ଜଗତର ନାଥ ଜଗନ୍ନାଥଙ୍କର କୌଣସି ଅପପ୍ରଚାର କରାଯାଏ ତେବେ ଦଣ୍ଡନୀୟ ଅପରାଧ। ଗୀତ ମାଧ୍ୟମରେ ଟିକେ କହିବି। ନାହିଁ ଭକ୍ତି ନାହିଁ ସମ୍ମାନ ଏ କି ଆସିଲା ବେଳ, ପ୍ରଭୁଙ୍କ ନାମକୁ ଏମାନେ ଆଜି ଭାବନ୍ତି ଖେଳ। ଅପମାନ କରି କୁହନ୍ତି କେତେ ନାନା ଢଙ୍ଗରେ, ହାଏ କଳିଯୁଗ ମଣିଷ ଏ କି ଯୁଗ ହେଲାରେ। ଆହେ ତ୍ରିଭୁବନ ସାଇଏ ତୁମେ ଆସ ଓହ୍ଲାଇ, ଏ ଅତ୍ୟାଚାରୀ ମହାପାପୀଙ୍କୁ ପ୍ରଭୁ ଦିଅ ଟଙ୍ଗାଇ। ଶ୍ରୀକ୍ଷେତ୍ରର ମହାପ୍ରଭୁ ହେ ତୁମେ କର ବିଚାର, ତୁମ ନାମ ତୁମେ ରଖ ହେ ପ୍ରଭୁ ମାୟାଧର। ଜୟ ଜଗନ୍ନାଥ। ସେ ତାଙ୍କ ବିଚାର କରିବେ। ତାଙ୍କୁ ତ୍ରେତୟାରେ ମା ଯଶୋଦା ମଧ୍ୟ ବାନ୍ଧି ପାରି, ସରି, ଦ୍ୱାପରରେ ମା ଯଶୋଦା ମଧ୍ୟ ବାନ୍ଧି ପାରିନଥିଲେ, ତ୍ରେତୟାରେ ମା ମଧ୍ୟ ବାନ୍ଧି ପାରିନଥିଲେ। ସେ 14 ବର୍ଷ ଭକ୍ତଙ୍କ ପାଇଁ ପଳାଇଥିଲେ, ପାପି ତପିକୁ ଉଦ୍ଧାର କରିବା ପାଇଁ। ଆଉ କଳି ଯୁଗରେ ତାଙ୍କୁ କୌଣସି ଜାଗାରେ କେହି ବାନ୍ଧି ପାରିବେ ନାହିଁ। ଆଉ ଏଇଟା କେବଳ କୌଣସି ବ୍ୟକ୍ତି ବିଶେଷ ମାନେ ଯଦି ଭଲ କର୍ମରେ ପ୍ରଭୁଙ୍କର ନାମ ପ୍ରଚାର କରିବା ପାଇଁ ନେଇଛନ୍ତି, ବହୁତ ବହୁତ ଆନନ୍ଦ କଥା। କାରଣ ଘରେ ଘରେ ହରିନାମ ହଉ, ଘରେ ଘରେ ରାମ ନାମ ହଉ, ଘରେ ଘରେ ଜଗତର ନାଥ ଜଗନ୍ନାଥ ପ୍ରସିଦ୍ଧ ଲାଭ କରନ୍ତୁ। କିନ୍ତୁ ବ୍ୟବସାୟିକ ଦୃଷ୍ଟିରୁ ଯଦି କେହି ତାକୁ ଅପବ୍ୟବହାର କରିଥିବେ, ତାର ନିଶ୍ଚିତ ଭାବରେ ପ୍ରଭୁ ଦଣ୍ଡନୀୟ ଅପରାଧ କରିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହିମା ଅଲେଖ, ହର ହର ମହାଦେବ।